ଝାରସୁଗୁଡ଼ା କୋଲାବିରାରେ ଯୁବକଙ୍କୁ ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 19 ତାରିଖ ରାତିରେ କେଲାଣ୍ଡାମାଲା ରାସ୍ତାରେ ନୂଆପାଲି ଗାଁର ସନ୍ତୋଷ ନାୟକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏ ଘଟଣାରେ କୋଲାବିରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ବୁଧବାର ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଣେ ଅଭିଯୁକ୍ତ ଏବେ ବି ଫେରାର ହୋଇଥିବା ଜଣାପଡୁଛି। ଗିରଫ ଅଭିଯୁକ୍ତମାନେ ଲଇକେରା ଗୁଡ଼ିଗାଁର ଗୌରବ ସିଂ, ନରେନ୍ଦ୍ର ସିଂ ଏବଂ ଟାଙ୍ଗରମୁଣ୍ଡାର ବାବୁଲ କିଷାନ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ, ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ବାଇକ୍ ଲୁଟ୍ ଘଟଣାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଥିବା ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କିଶୋର ନାୟକ ବୋଲି ଜଣେ ଆମର ଅଛନ୍ତି କୋଲାବିରା ଥାନା ନୂଆପାଲି ଗ୍ରାମର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ଭାଇ ସନ୍ତୋଷ ନାୟକକୁ 19 ତାରିଖ ରାତିରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି ବୋଲି ରିପୋର୍ଟ କରିଥିଲେ। ଏ ରିପୋର୍ଟ ପାଇବା ପରେ ଆମେ କୋଲାବିରା ଥାନାରେ ଗୋଟେ କେସ୍ କରିଥିଲୁ। 272 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ଏ କେସ୍ର ତଦନ୍ତ ସମୟରେ ଆମେ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ଅଜୟ ଓରଫ ଗୌରବ ସିଂ, ଯେ ମଣ୍ଟୁ ଓରଫ ନରେନ୍ଦ୍ର ସିଂ, ଏ ଦୁଇ ଜଣ ଗୁଡ଼ିଗାଁର ଅଛନ୍ତି, ଲଇକେରା ଥାନା ଏରିଆର। ଆଉ ଜଣେ ବବଲୁ କିଷାନ ଟାଙ୍ଗରମୁଣ୍ଡା ଗାଁର ଅଛନ୍ତି, କୋଲାବିରା ଥାନା ଏରିଆର। ଏ ତିନି ଜଣଙ୍କୁ ଆମେ ଧରିଥିଲୁ। ଆକୁ ଧରିଲା ପରେ ଆମକୁ ଜଣାପଡ଼ିଥିଲା ଯେ ଏମାନେ ଗୋଟେ ମୋଟର ସାଇକେଲ, ଯେଉଁ ଡିସିଜ୍ଡ ଥିଲେ ସନ୍ତୋଷ ନାୟକ, ସେ ସେଦିନ କେଲେଣ୍ଡାମାଲ ରୋଡ଼ରେ ଫେରୁଥିଲେ। ସେ ତାଙ୍କର ମୋଟର ସାଇକେଲଟିକୁ ଚୋରି କରିବାର ଉଦ୍ଦେଶ୍ୟ ରଖି ଏମାନେ ତାଙ୍କୁ, ଆଙ୍କ ଭିତରୁ ଜଣେ ତାଙ୍କୁ ଷ୍ଟାବିଂ କରିବା ଦ୍ୱାରା ତାର ମୃତ୍ୟୁ ଘଟିଥିଲା। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଯେଉଁ TVS Apache ଗାଡ଼ି ଥିଲା ଡିସିଜ୍ଡଙ୍କର, ତାକୁ ସିଜ୍ କରିଥିଲୁ ଏବଂ ଆକ୍ୟୁଜ୍ ମାନେ ଯେଉଁ ହିରୋ ହୋଣ୍ଡା ଡିଲକ୍ସ ଗାଡ଼ି ୟୁଜ୍ କରିଥିଲେ, ତାକୁ ମଧ୍ୟ ସିଜ୍ କରିଥିଲୁ। ଦୁଇ ଗୋଟି ମୋବାଇଲ ଫୋନ୍ ଏବଂ ଘଟଣାରେ ଯେଉଁ ଛୁରୀ ସେମାନେ ବ୍ୟବହୃତ କରିଥିଲେ, ରକ୍ତଲଗା ଛୁରୀ, ସେଟିକୁ ମଧ୍ୟ ଆମେ ଜବତ କରିଥିଲୁ ଏବଂ ଆକ୍ୟୁଜ୍ ପର୍ସନଙ୍କର ଯେଉଁ କପଡ଼ା ଲତା ଥିଲା, ତାକୁ ମଧ୍ୟ ଜବତ କରିଥିଲୁ। ଏ ଆକ୍ୟୁଜ୍ ତିନି ଜଣଙ୍କୁ ଆମେ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଆଉ ଜଣେ ଆକ୍ୟୁଜ୍ ୟାଙ୍କ ଭିତରେ ରହିଛି, ଯିଏକି ଫେରାର ଅଛି, ତାକୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।